ଚମ୍ପୁଆ ବ୍ଲକର ମନରେଗା ଯୋଜନାରେ ହେଉଥିବା କାର୍ଯ୍ୟରେ ଗ୍ରାମସାଥୀଙ୍କୁ ଉପେକ୍ଷା କରାଯାଉଥିବା ନେଇ ଆଜି ଗ୍ରାମସାଥୀ ସଂଘ ଚମ୍ପୁଆ ବିଡିଓଙ୍କୁ ଭେଟି ଦାବିପତ୍ର ଦେଇଥିବା ଜଣାପଡ଼ିଛି। ସରକାରୀ ନିୟମ ଅନୁସାରେ ମନରେଗା କାର୍ଯ୍ୟଗୁଡ଼ିକ ଗ୍ରାମସାଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବା କଥା, ମାତ୍ର ଚମ୍ପୁଆ ବ୍ଲକରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ବିଭିନ୍ନ ପଞ୍ଚାୟତର କର୍ତ୍ତୃପକ୍ଷଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଗ୍ରାମସାଥୀଙ୍କୁ ମନରେଗା କାର୍ଯ୍ୟରେ ଉପେକ୍ଷା କରାଯାଇ ଠିକାଦାର ମାଧ୍ୟମରେ କାର୍ଯ୍ୟ କରାଯାଉଥିବାରୁ ଗ୍ରାମସାଥୀମାନେ କାମ ହରାଉଥିବା ସହିତ କାର୍ଯ୍ୟରେ ଦୁର୍ନୀତି ବୃଦ୍ଧି ପାଉଥିବା, ଏହାକୁ ନେଇ ସଂଘ ତରଫରୁ ଆଜି ଚମ୍ପୁଆ ବିଡିଓଙ୍କୁ ସାକ୍ଷାତ କରିବା ସହ ଏହାର ପ୍ରତିକାର ପାଇଁ ଦାବି କରିଥିବା ଜଣାପଡ଼ିଛି। ଏହାକୁ ନେଇ ଶୀଘ୍ର ଏକକାଳୀନ ଆଲୋଚନା କରାଯାଇ ଏହାର ପ୍ରତିକାର କରିବାକୁ ଚମ୍ପୁଆ ବିଡିଓ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।